ପିଲାମାନେ, ଆଜି ଆମେ ଭିଡ଼ିଓରେ 8 କ୍ଲାସ୍ ମ୍ୟାଥର ଏଇ ଯେଉଁ ଅନୁଶୀଳନୀ 2 ବି ଅଛି, ସେଗୁଡ଼ାକ ଆଲୋଚନା କରିବା। ଦେଖ, 1 ନମ୍ବର କ'ଣ ଅଛି? ପ୍ରଦତ୍ତ ସଂଖ୍ୟା ଗୁଡ଼ିକ ସଂଖ୍ୟା ରେଖାରେ ସୂଚିତ କର। ଦେଖ କ'ଣ କରୁଛି। ଦେଖ, 7 ପଏଣ୍ଟ ନା 7/4 ଦେଇଛି। ଦେଖ, 7/4 ଆଉ ସେକେଣ୍ଡ କ'ଣ ଦେଇଛି? -5/6। ଏଇଟା ହେଉଛି 8/3। ଏଗୁଡ଼ାକ ଆମେ ଦେଖେଇବା ସଂଖ୍ୟା ରେଖାରେ। ଦେଖ, 7 ବାଇ କ'ଣ ଅଛି? 4। ତ ଏଇଟାକୁ କେମିତି ଦେଖେଇବା? ତୁମେ ପ୍ରଥମେ ଯେତେବେଳେ କ'ଣ ଯେତେ ସବୁ ପରିମେୟ ସଂଖ୍ୟା ଥିବ, ତୁମେ କ'ଣ କରିବ? ଏଟାକୁ ଦେଖ, ତୁମେ ମିଶ୍ରରେ କରିଦିଅ। ଦେଖ କେତେ ଅଛି। ଦେଖ, 7 ପୂର୍ଣ୍ଣ ନା 7, 7 ହରଣ ଏଟା କରିଦିଅ କେତେ? 4। କେତେ ପଡ଼ିବ? 4 ଚାରିକେ 4, ହେଲା କେତେ? 3। ତାହେଲେ କେତେ ହେଲା? 1.3 ବିଭକ୍ତ 4। ଦେଖ, ଏଇଟାକୁ କରିସାରିଲା ପରେ ଏବେ ଆମେ ସଂଖ୍ୟା ରେଖା କରିବା। କ'ଣ କରିବ ତୁମେ? ଏଇଭଳିଆ ଟାଣିଦେଲ, ଏଇଟା ହେଉଛି 0। ଏଠି ଦେଖ, 1.3 ବିଭକ୍ତ 4 ମାନେ 1 ଗୋଟେ 0ରୁ ତୁମେ ଗୋଟେ 1 ନେବ ଆଉ ଏଠି ନେଲ 2। ତାପରେ ଦେଖ, ଏଠି ଗୋଟେ ତ ଯେହେତୁ ଏଠି 1 ଅଛି, ଆମେ 1କୁ ଛାଡ଼ିଦେଲେ। ତାପରେ ଦେଖ କେତେ ଅଛି? 3 ବିଭକ୍ତ 4 ମାନେ ତୁମେ ଏଇଠୁ ଏତିକି ଭିତରେ ତୁମେ କ'ଣ କରିବ? 4 ଭାଗ କର। 4 ଭାଗ କରିବ ମାନେ 1, 2, 3, 4 କଲ। ଦେଖ, ଏଠି 3 ବିଭକ୍ତ 4 ଅଛି ମାନେ ଦେଖ, ଏଠି 1, 2, 3, ଏଇ ଯେଉଁ 3, ତାହେଲେ ଏଇଟା ଏଠି ହେଲା 1 ଆଉ ଏଇ ଜାଗାଟା ହେଲା ତାହେଲେ 3 ବିଭକ୍ତ 4। ତାହେଲେ କେତେ ଆସିଲା? ଦେଖ, ଏଇଠି ହେଉଛି ଆମର 1 ବିଭକ୍ତ 3 ବିଭକ୍ତ 4। ତ 0ରୁ ଏଠି ଆସିଲା 1। ତାପରେ ଆମର 3 ବିଭକ୍ତ 4 ଦରକାର। ତାହେଲେ ଏଇଠି ଆସିଲା, ଆମେ ଏଇଟାକୁ କ'ଣ କଲେ? 4 ଭାଗ କରିଦେଲେ। 4 ଭାଗରୁ ଉପରଟା କେତେ ଅଛି? 3 ଅଛି। ତାହେଲେ 1, 2, 3, ତାହେଲେ କେତେ ହେଇଗଲା? 3 ବିଭକ୍ତ 4 ହେଇଗଲା। ଏବେ ଦେଖିବା 5 -5 ବିଭକ୍ତ 6। ତାହେଲେ ଦେଖ, 5 -5 ବିଭକ୍ତ 6 ମାନେ ତୁମେ କେମିତି କରିବା? ଦେଖ, ଯେହେତୁ ଏଇଟା ମାଇନସ୍ ଅଛି, ଆମେ ଏବେ କ'ଣ କରିବା? ଏଇ ଯେଉଁ ଦେଖ, 0ରୁ ଏପଟେ -1 ଆଡ଼କୁ ନେବା। ତାହେଲେ ଏଇଟା କ'ଣ ଋଣାତ୍ମକ ଦିଗ ଆସିବ ଏପଟକୁ। ତାପରେ କ'ଣ କରିବା? ଦେଖ, 5 ବିଭକ୍ତ 6 ଅଛି ମାନେ ତୁମେ କ'ଣ କରିବ? ଏଇ ଯେଉଁ 0ରୁ -1 ଭିତରେ ତୁମେ 6 ଭାଗ କରିଦେବ। କେତେ? 1, 2, 3, 4, 5, କେତେ ହେଲା? 6 ହେଇଗଲା। ତାହେଲେ ଦେଖ, ଏଇଟା ଆମର କେତେ ଆସୁଛି? ଏଇଟା ଆକ୍ଚୁଆଲି -1 ବିଭକ୍ତ 6। ଇଏ ହେଲା କେତେ? 2 ବିଭକ୍ତ 6। ଇଏ କେତେ? ଇଏ ଆମର 3 ବିଭକ୍ତ 6। ଇଏ ହେବ 4 ବିଭକ୍ତ -4 ବିଭକ୍ତ 6। ଇଏ ହେଲା 5 ବିଭକ୍ତ 6। ଆଉ ଏଇଟା କେତେ? 6 ବିଭକ୍ତ 6ଟା କେତେ? ଯଦି କାଟିଦେଲେ ଆମର -1 ହେବ। ତାହେଲେ ଆମର କେଉଁ ଜିନିଷଟା କହିଛି? -5 ବିଭକ୍ତ 6। ତାହେଲେ କେଉଁଟା ଆସିବ? ଏଇଟା ଆସିବ। ଏଇ ପଏଣ୍ଟଟା ହେଉଛି କେତେ? -5 ବିଭକ୍ତ 6। ତାପରେ ଦେଖିବା 8 ବିଭକ୍ତ 3। ଏଠି ଦେଖ, ଅପସନ୍ 3 ମାନେ କେତେ? ବିଟ୍ 3 କେତେ ଦେଇଛି? 8 ବିଭକ୍ତ 3 ଦେଇଛି। ତାହେଲେ ଏଇଟାକୁ ମୁଁ ଲେଖିପାରିବି। ଦେଖ, 8 3 କରିଦିଅ, କେତେ ପଡ଼ିବ? 3 ନଅ 6, ଓହ୍ଲେଇଲା କେତେ? 2। ତାହେଲେ ଏଇଟା କେତେ ହେଲା? 2.2 ବିଭକ୍ତ 3 ଆସିଲା। ତାହେଲେ ଦେଖ, 2.2 ବିଭକ୍ତ 3, ଏହାର ଅର୍ଥ କ'ଣ? ମାନେ 2 ଯୁକ୍ତ 2 ବିଭକ୍ତ 3 ଏଇଟା। ତାହେଲେ ଏଇଟାକୁ ଆମେ କ'ଣ କରିବା? ଦେଖ, 2 ଆହୁରି ଅଧିକା ଅଛି ମାନେ 3 ପର୍ଯ୍ୟନ୍ତ ନିଅ। ଏଇଟା ହେଉଛି ଯଦି 0 ହୁଏ, ଇଏ ହେଲା 1, ଇଏ ହେଉଛି 2, ଇଏ ହେଉଛି କେତେ? 3। ଆମର ଏତିକି ପର୍ଯ୍ୟନ୍ତ ଆସିଲା 2। ତାପରେ 2 ବିଭକ୍ତ 3ଟାକୁ ଆମେ କ'ଣ କରିବା? ଏଟାକୁ 3 ଭାଗ କରିଦେବା। ଦେଖ, 2ରୁ 3କୁ 3 ଭାଗ କରିଦିଅ, 1, 2, ଇଏ ହେଲା 3। ବୁଝିଲା? ତାହେଲେ ଦେଖ, ଏଇ ଯେଉଁ 2ରୁ ଏଇ ଜାଗାଟା କେତେ ଅଛି? ଦେଖ, ଇଏ ହେଉଛି 1 ବିଭକ୍ତ 2 ଆସିବ, ଇଏ ହେଉଛି 2 ବିଭକ୍ତ 2, ଇଏ ହେଉଛି 2 ବିଭକ୍ତ 3। ମାନେ ଆମର ଏଇ ଯେଉଁ ପଏଣ୍ଟଟା, ତାହେଲେ ଏଇଟା କେତେ ଆସିବ? ତାହେଲେ 2.2 ବିଭକ୍ତ 3 ଆସିବ। ଦେଖ, ଏଇଠି ଆମର କେତେ? 2 ଆସିଲା। ଆଉ ଏଇଠି ଆସିଯିବ, କେତେ ଆସିବ? ଦେଖ, ଏଇଟାକୁ ଆମେ 3 ଭାଗ କରିଦେଇଛେ, ତାହେଲେ ଏଠି କେତେ ଆସିଲା? ତାହେଲେ 2.2 ବିଭକ୍ତ 3 ଏଇ ପଏଣ୍ଟଟା। ତାପରେ ଦେଖିବା ଏବେ 2 ନମ୍ବର। ଏଠି ଦେଖ, 2 ନମ୍ବର କ'ଣ କରୁଛି? -2 ବିଭକ୍ତ 11, -5 ବିଭକ୍ତ 11 ଆଉ ମାଇନସ୍ 9 ବିଭକ୍ତ 11କୁ ସଂଖ୍ୟା ରେଖା ରଖ ଦେଖାଅ। ଦେଖ, ଏଗୁଡ଼ାକ କ'ଣ ଅଛି? ସବୁଗୁଡ଼ାକ ମାଇନସ୍ ଅଛି। ତେଣୁ କ'ଣ କରିବା? ଦେଖ, ଏଗୁଡ଼ା ତୁମେ ଶୂନରୁ ନିଅ। ଏଠି ହେଉଛି କେତେ? 1, ମାନେ ମାଇନସ୍ 1 ଏପଟକୁ ଯାଉଛି ସବୁ। ତାହେଲେ ତେଣୁ କ'ଣ କରିବ? ଶୂନରୁ ମାଇନସ୍ 1 ନେଲ। ତାପରେ ଦେଖ, ସବୁଗୁଡ଼ା କ'ଣ ଅଛି? ହରରେ 11 ଅଛି। ତୁମେ ତେଣୁ କ'ଣ କରିବ? ଏଇଟାକୁ 11 ଭାଗ କରିଦିଅ। 1, 2, 3, 4, 5, 6, 7, 8, 9, 10, ଇଏ ହେଲା 11। 11 ଭାଗ ହେଇଗଲା। ଦେଖ, ତୁମେ ଏଇଭଳିଆ ଲେଖି ବି ପାରିବ। ଏଇଟା କେତେ? ଏଇଟା ହେଉଛି ମାଇନସ୍ 1 ବିଭକ୍ତ 11। ଇଏ ସେଇଭଳିଆ କେତେ? ମାଇନସ୍ 2 ବିଭକ୍ତ 11। ତାହେଲେ ଇଏ କେତେ? ମାଇନସ୍ 3 ବିଭକ୍ତ 11। ଇଏ ହେଉଛି ମାଇନସ୍ 4 ବିଭକ୍ତ 11। ଇଏ ହେଲା ମାଇନସ୍ 5 ବିଭକ୍ତ 11। ଟିକେ ଭଲସେ ଲେଖିଦିଅ। 5 ବିଭକ୍ତ 11। ଇଏ ହେଉଛି କେତେ? ମାଇନସ୍ 6 ବିଭକ୍ତ 11। ଇଏ ହେଲା ମାଇନସ୍ 7 ବିଭକ୍ତ 11। ଇଏ ହେଉଛି ମାଇନସ୍ 8 ବିଭକ୍ତ 11। ଇଏ ହେଉଛି 9 ବିଭକ୍ତ 11। ଇଏ ହେଉଛି ମାଇନସ୍ 10 ବିଭକ୍ତ 11। ଆମର କେଉଁଟା ଦେଇଥିଲା, ମାଗିଛି? ଦେଖ, ମାଇନସ୍ 2 ବିଭକ୍ତ 11। ତାହେଲେ ଏଇ ଯେଉଁ ପଏଣ୍ଟଟା ଗୋଟେ ଆସିବ କେତେ? ମାଇନସ୍ 2 ବିଭକ୍ତ 11 ଆସିବ। ତାପରେ ମାଇନସ୍ 5 ବିଭକ୍ତ 11। ଏ ପଏଣ୍ଟଟା ହେଉଛି ମାଇନସ୍ 5 ବିଭକ୍ତ 11। ଆଉ ଗୋଟେ ହେଉଛି ମାଇନସ୍ 9 ବିଭକ୍ତ 11। ତାହେଲେ ଏଇ ପଏଣ୍ଟଟା ହେଉଛି ମାଇନସ୍ 9 ବିଭକ୍ତ 11। ତାହେଲେ ଏଇଟା ତୁମେ ଦେଖେଇ ପାରିବ। ଏଇଟା ହେଉଛି ଆମର 2 ନମ୍ବର ଗଲା। ଏବେ 3 ନମ୍ବର କରିବା। ଦେଖ, ଏଠି 3 ନମ୍ବର କ'ଣ କହିଛି? ଦୁଇଠାରୁ ସାନ ପାଞ୍ଚଟି ପରିମେୟ ସଂଖ୍ୟା ଲେଖ। ଦୁଇଠାରୁ ସାନ ମାନେ ଦେଖ, ତୁମେ କେମିତି ବାହାର କରିବ? ଦେଖ, ଏଠି 0 ଅଛି। ତୁମେ ଯଦି ଏପଟକୁ ନେଲେ କ'ଣ ଆସିବ? ଇଏ ହେଲା 1, ତାପରେ ଆସିବ ଇଏ ହେଉଛି ଧର 2। ଯଦି ଏପଟକୁ ନେବା, ଧର ଇଏ ହେଉଛି ମାଇନସ୍ 1, ସେମିତି ଆସିବା କ'ଣ? ମାଇନସ୍ 2। ତାହେଲେ ଆମର କ'ଣ କହୁଛି? ଦୁଇରୁ ସାନ ମାନେ ଏପଟକୁ ଯେଉଁଗୁଡ଼ା ଆସିବ। ତାହେଲେ କୁହ, ଏଠି 2 ଅଛି ମାନେ ଏପଟକୁ 1 ତ ହେବନି। 1 ଆମର କ'ଣ? ଏଇଟା ହେଉଛି ପରିମେୟ ସଂଖ୍ୟା ନୁହଁ। ତାହେଲେ ଏଠି କେତେ ଆସିବ? ଧର ତୁମେ ଏଇଟାକୁ 1ରୁ 2 ଭିତରେ ଧର 1, 2, 3, ତିନିଟା ଏଭଳିଆ ଭାଗ କରିଦିଅ। ତାହେଲେ ଏଇଟା ଆମର କେତେ ଆସିବ? ଦେଖ, ଏଇଟା ହେଉଛି 1, 2, 3, ଏଇଟା ହେଉଛି, ହଁ, 4 ଭାଗ କରିଦିଆହେଲା ମାନେ ଏଇଟା ଆସିବ ଆମର 3 ବିଭକ୍ତ 4 ଆସିବ। ସେଭଳିଆ ଏଇଟା କେତେ ଆସିବ? ଏଇଟା ଆସିବ ଆମର 2 ବିଭକ୍ତ 4, ଇଏ 1 ବିଭକ୍ତ 4। ଏଇଟା ତ 1 ହେଲା। ଧର ଏଠି ବି ତୁମେ 3 ଭାଗ କରିଦିଅ, 1, 2, 3। ତାହେଲେ ଏଇଟା ଆମର କେତେ ଆସୁଛି? ଇଏ ଆସିଯିବ 1, 2, 3, ମାନେ ହେଲା 1 ବିଭକ୍ତ 3, ଇଏ ହେଲା 2 ବିଭକ୍ତ 3, ଇଏ ହେଲା 3 ବିଭକ୍ତ 3। 3କୁ ଛାଡ଼ିଦିଅ। ତାହେଲେ ଏଇଗୁଡ଼ାକ ଯେତେ ସବୁ ଦେଖିଲ, ଏଗୁଡ଼ାକ ହେଉଛି ଆମର କ'ଣ? ଦୁଇ ପାଖରୁ ସାନ ପରିମେୟ ସଂଖ୍ୟା। ତାହେଲେ କେଗୁଡ଼ାକ ଦେଖ। ତାହେଲେ 1 ବିଭକ୍ତ 3 ଆସିଲା, 2 ବିଭକ୍ତ 3, 1 ବିଭକ୍ତ 4, 2 ବିଭକ୍ତ 4, 3 ବିଭକ୍ତ 4। ତାହେଲେ ଏଇଗୁଡ଼ାକ କ'ଣ? ଦୁଇ ପାଖରୁ ସାନ ପରିମେୟ ସଂଖ୍ୟା। ଏବେ ଦେଖ, ସେକେଣ୍ଡ ବିଟ୍ କ'ଣ କହିଛି? ଗୋଟେ 3/5 ଓ 3/4 ମଧ୍ୟରେ ଥିବା 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଦେଖ, 3/5, 3/5ଟାକୁ ଆମେ କେମିତି ଲେଖିବା? ଦେଖ, ଧର 3/5 ମାନେ ଏଠି 0 ଅଛି, ଇଏ ହେଉଛି 1 ଅଛି, ଏହା ଭିତରେ ହେବ। ଯଦି ଦେଖ, ଏଇଟାକୁ ମୁଁ ଯଦି ତିନି ଭାଗ, ମାନେ ପାଞ୍ଚ ଭାଗ କରିଦେବି, ଧର 1, 2, 3, 4, 5 ହେଲା। ତାହେଲେ 3/5 କେଉଁଟା ହେବ? ଦେଖ, ଏଇଟା 1, 2, 3, ତାହେଲେ ଆସିଯିବ ଆମର ଏଇଟା ହେଉଛି 3/5, ଏଇ ପଏଣ୍ଟ ଆସିବ। ଆଉ ଗୋଟେ ଦେଖ, 3/4 ମାନେ ସେଇ ସେମ୍ଟାକୁ ଦେଖ, ଏଇ ସେଇ ସେମ୍କୁ 0ରୁ 1, ମୁଁ ଏଟାକୁ ଧର ପାଞ୍ଚ ଭାଗ କରିବି। ଏଟାକୁ ଧର, ଏଟାକୁ ନିଅନି ତୁମେ, ଏଇଟାକୁ ମୁଁ ଦେଖାଉଛି। ଏଟାକୁ ମୁଁ ପାଞ୍ଚ ଭାଗ କରିବି ମାନେ ଧର ନା, ଏଇଟା ହେଉଛି ଚାରି ଭାଗ କରିବି। 1, 2, 3, ଇଏ ହେଲା 4। 3/4 କେଟା ହେବ? ଧର ଏଇଟା ଟିକେ ମୁଁ ଟିକେ ଲମ୍ବା ଲମ୍ବା ଟାଣୁଛି, ଦେଖ।
3/4। ତାହେଲେ 1, 2, 3, ଏଇଟା ଆସିଯିବ ଆମର 3/4। ଇଏ ହେଉଛି 3/4। ତାହେଲେ ଏଇ ଦେଖ, ଇଏ ହେଉଛି 3/5, ଇଏ ହେଉଛି 3/4। ତାହେଲେ ଏହା ଭିତରେ ଆମର କ'ଣ କହିଛି? 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବ। ତାହେଲେ କ'ଣ କରିବ ଦେଖ, ତୁମେ ଦେଖ, 10ଟି ପାଇବା ପାଇଁ ହେଲେ ତୁମେ ଏଇ ଯେଉଁ ଦେଖ 3/5, ଏଇଟା କେତେ ଅଛି? 3/5, ଆଉ ଗୋଟେ ଅଛି 3/4। ଆମେ କ'ଣ କରିବା? ଏଇ ଯେଉଁ ହରରେ ତାକୁ 100 କରିଦିଅ। ମାନେ କ'ଣ କରିବ? 100 କେମିତି କରିବ? ଏଠି ଧର 20 ଗୁଣନ କରିଦିଅ, ଏଠି 20 ଗୁଣନ କରିଦେବ, ଆଉ ଏଠି ବି ଧର 20 ଗୁଣନ କରିଦେବ। ଏଠି 20 ଗୁଣନ କରିବ ମାନେ ତୁମେ ନା ଏଠି କେତେ ଆସିବ? 100 କରିବ ମାନେ ଏଠି ଏପଟେ ଏଠି 20 ନୁହଁ, ଏଇଟା ହେଉଛି 25 ହେବ। ଇଏ 25 ମାନେ ଇଏ ବି 25 କଲ। ତାହେଲେ ଦେଖ, ଏଠି ଉପରେ କେତେ ହେଲା? ଏଇଟା ହେଉଛି 60 ବିଭକ୍ତ କେତେ? 20, 50, 100। ତାହେଲେ ଇଏ ବି କେତେ ହେଲା? 25 ତିରି 75, ଇଏ ହେଲା 100। ଏଇଟା କ'ଣ ପାଇଁ କଲେ? ଦେଖ, ଏଠି ଆମର ଅଲଗା ଅଲଗା ଅଛି। ଏଠି 3/4 ଅଛି, ଏଠି 3/5 ଅଛି, ଏଠି 3/4 ଅଛି। ତେଣୁ ଆମେ ତାକୁ ସେଇ ଯେଉଁ ହରକୁ ସମାନ କରିବା ପାଇଁ ଆମେ କ'ଣ କଲେ? ଏଠି 20, 5 20 ଗୁଣନ କରିଦେଲେ, ଆଉ ଏଠି କ'ଣ କଲେ? 5 4ରେ 20 ଗୁଣନ କଲେ, ନା 4ରେ 25 ଗୁଣନ କରିଦେଲେ। ତାହେଲେ ଏଠି 100, ଏଠି ବି ଆସିଗଲା କେତେ? ହର 100, ଏଠି ବି ହର 100। ଏବେ ଏଇ ଯେଉଁ ଦେଖ, 100 ନା 60 ବିଭକ୍ତ ଯେଉଁ 100 ଆଉ 75 ବିଭକ୍ତ 100 ଭିତରେ ଆମେ କ'ଣ 10ଟା ଏବେ ପାଇଯିବା। କ'ଣ ପରିମେୟ ସଂଖ୍ୟା? ଦେଖ, ଯେଟା ମାଗିଛି 10ଟି ପରିମେୟ ସଂଖ୍ୟା। ଦେଖ, ତାହେଲେ କିଏ ଗୁଡ଼ାକ ହେଇପାରିବ? ତାହେଲେ ଏହାର ଉପରେ ଆସିବ କେତେ? 61 ବିଭକ୍ତ 100 ଆସିବ। ତାହେଲେ 62 ବିଭକ୍ତ 100, 63 ବିଭକ୍ତ 100, 64 ବିଭକ୍ତ 100, 65 ବିଭକ୍ତ 100। ଆଉ କେତେ ହେଇପାରିବ? ଦେଖ, 66 ବିଭକ୍ତ 100। ଦେଖ, ଏଠି ମୁଁ ଟିକେ ଲିଭେଇ ଦେଇକିରି ଆଉ ଥରେ ଲେଖିଦେଉଛି। 67 ବିଭକ୍ତ 100, 68 ବିଭକ୍ତ 100। କେତେଟା ହେଲା? 1, 2, 3, 4, 5, 6, 7, 8। ଆଉ ଦୁଇଟା ନେଇଯାଅ। 69 ବିଭକ୍ତ 100, ଆଉ ଗୋଟେ ହେଲା 70 ବିଭକ୍ତ 100। ଏଇଭଳିଆ ହେଇକରି କେତେ ପର୍ଯ୍ୟନ୍ତ ଆମର 75 ବିଭକ୍ତ 100 ପର୍ଯ୍ୟନ୍ତ ଚାଲିବ। ଆମର 10ଟା କହିଛି, ତେଣୁ ଆମର ତାହେଲେ କେଉଁ ଗୁଡ଼ାକ ହେବ? ତାହେଲେ ଏଇଗୁଡ଼ାକ ତୁମେ ଲେଖିଦେବ। କେଉଁ ଗୁଡ଼ାକ ଯେ 61 ବିଭକ୍ତ 100, 62 ବିଭକ୍ତ 100, ଏଇଭଳିଆ କ'ଣ କହିଛି? ଦେଖ, 10ଟା କହିଛି, 10ଟି ପରିମେୟ ସଂଖ୍ୟା କହିଛି। ତାହେଲେ ଏଇଭଳିଆ ତୁମେ ଲେଖିପାରିବ। 63 ବିଭକ୍ତ 100, ତାହେଲେ ଏଇଗୁଡ଼ାକ ତୁମେ ଲେଖିଦେବ। ଦେଖ, ଠିକ୍ ଅଛି, ଏବେ ବୁଝିହେଲା। ତାପର ପ୍ରଶ୍ନ ଦେଖିବା। ଦେଖ, ଏଠି 4 ଆଇରେ କ'ଣ ଅଛି? -2/5 ଓ 1/2 ମଧ୍ୟବର୍ତ୍ତୀ। ଏଠି କ'ଣ ଦେଖ, ସେଇଭଳିଆ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବ। ତାହେଲେ ଦେଖ, କ'ଣ କହିଛି? ଗୋଟେ -2/5, ଆଉ ଗୋଟେ ଅଛି 1/2। ଆମର କ'ଣ କରୁଛି? ହର ଗୁଡ଼ାକ ଅଲଗା ଅଛି। ତାପରେ ଏଠି 10ଟି ପରିମେୟ ସଂଖ୍ୟା ଅଛି। ତୁମେ କ'ଣ କରିବ? ଦୁଇଟାକୁ ସବୁ ସମାନ କରିଦିଅ। ଏଇ ଯେଉଁ ହର ଗୁଡ଼ାକ ସମାନ କରିଦେବ। ତାହେଲେ କେମିତି କରିବ? ଧର ମୁଁ ଏହାର ହର କ'ଣ କରିବି? ଏଟାକୁ 20 କରିଦେବି। କେତେ ଗୁଣନ କଲେ? ତାହେଲେ 5 20, ତଳେ 4 ଗୁଣନ କରିବ ମାନେ ଉପରେ ବି 4 ଗୁଣନ କରିବା ପାଇଁ ହେବ। ତାହେଲେ ଏଠି କେତେ ହେଲା? 4 ଦୁଣେ 8 ଆଉ 5 20। ଦେଖ, ତୁମେ ଯଦି ଏଇଠି ଦେଖ, -2/5ରେ ଯଦି ତଳେ ଗୁଣନ କରିଦେଲ, 4 ଉପରେ କରିବନି, ତାହେଲେ ଏଇଟା କେତେ ହେଇଗଲା? ଦେଖ, -2 2 ବାଇ କେତେ ଆସିଲା? 20। ତାହେଲେ ଆମର ମୂଲ୍ୟ ତ ଚେଞ୍ଜ ହେଇଗଲା। ଦେଖ, ଏଠି -2 ବିଭକ୍ତ 5 ଅଛି, ଏଠି -2 ବିଭକ୍ତ 20 ହେଇଗଲା। ତେଣୁ ଭୁଲ ହେଇଯିବ। ତେଣୁ କ'ଣ କରିବ? ତାହେଲେ ହରରେ ତୁମେ ଯେତେ ଗୁଣନ କରିବ, ଲବରେ ମଧ୍ୟ ସେତିକି ଗୁଣନ କରିବ। ଦେଖ, ଏଠି 20 ପାଇଗଲେ, ତାହେଲେ ଏଠି ବି ତୁମେ କ'ଣ କରିବ? ଏ ଯେ 2 ଅଛି, କେତେ ଗୁଣନ କଲେ 20 ହେବ? 10। ତାହେଲେ ଏଠି 10 ଗୁଣନ କରିବ ମାନେ ଉପରେ ବି 10 ଗୁଣନ କରିଦେବ। ତାହେଲେ କେତେ ହେଲା? 10 କେ 10, ଏଠି ହେଲା କେତେ? 20। ଏବେ ଦେଖ, ଆମେ ଯେଉଁ ଦୁଇଟା ପାଇଲେ, ଗୋଟେ ହେଉଛି -8 ବିଭକ୍ତ 20 ଆଉ ଏ ହେଉଛି 10 ବିଭକ୍ତ 20। ଏହା ଭିତରେ 10ଟି ପରିମେୟ ସଂଖ୍ୟା ପାଇପାରିବା। ଏବେ ଦେଖ, ଆମେ ଆରାମସେ ବାହାର କରିପାରିବା 10ଟି ପରିମେୟ। ଧର ଏଠି କେତେ ଅଛି? 8 ବିଭକ୍ତ 20 ଅଛି। ଆଉ ଏପଟେ ଲେଖିଦିଅ କେତେ? 10 ବିଭକ୍ତ 20। ଏଇଟା ଦେଖ, ଏହା ଭିତରେ ଯେତେ, ଏଇଟା ହେଉଛି 210 ହେଲା। ଦେଖ, 210 ବିଭକ୍ତ 20। ଦେଖ, ଏଠି କେଗୁଡ଼ା ତାହେଲେ ହେଇପାରିବ? 8 ବିଭକ୍ତ 20, ତା ପାଖରୁ ବଡ଼ କେଗୁଡ଼ାକ ଆସିବ ଆମର? 8, 7 ବିଭକ୍ତ 20 ଆସିବ। ଆଉ କେଇଟା ଆସିବ? ଏଠି ହେଉଛି 6 ବିଭକ୍ତ 20। ଆଉ କେଗୁଡ଼ା ଆସିବ? 5 ବିଭକ୍ତ 20 ଆସିବ। ମାଇନସ୍ 4 ବିଭକ୍ତ 20, ମାଇନସ୍ 3 ବିଭକ୍ତ 20। ଆଉ କେତେ ଆସିବ? ମାଇନସ୍ 2 ବିଭକ୍ତ 20। ସେଇଭଳିଆ ଆସିବ। ଦେଖ, ଗୋଟେ ଲିଭେଇଦେଲି। ମାଇନସ୍ 1 ବିଭକ୍ତ 20। ଆଉ କେଇଟା ଆସିବ ଆମର? ଧର ଏଠି 1 ବିଭକ୍ତ 20, ଆଉ ଜିରୋଟାକୁ ମଧ୍ୟ ନେଇପାରିବ। ତାପରେ ଆଉ ଆସିବ 2 ବିଭକ୍ତ 20। କେତେଟା ହେଲା? 1, 2, 3, 4, 5, 6, 7, 8, 9। ଆଉ ଗୋଟେ ନେଇଯାଅ, 3 ବିଭକ୍ତ 20। ତାହେଲେ ଏଇଭଳିଆ ଆମର ଆହୁରି ବି ହେଇପାରିବ। କେତେ? 10 ବିଭକ୍ତ 20 ପର୍ଯ୍ୟନ୍ତ ହେଇପାରିବ। ତାହେଲେ ଆମର କେଗୁଡ଼ାକ ଏଇଗୁଡ଼ାକ ନେବା, 10ଟି। କ'ଣ କହିଛି? 10ଟି ପରିମେୟ ସଂଖ୍ୟା ଯେଗୁଡ଼ାକ, ତାହେଲେ ଏଗୁଡ଼ାକ ଆମେ ଲେଖିପାରିବା। ଏବେ ତା ପର ପ୍ରଶ୍ନ ଦେଖିବା। ଏଠି ଦେଖ କ'ଣ କହିଛି, -2 ଠାରୁ 5ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଦେଖ, ବଡ଼ 5ଟି। ଦେଖ, -2 ଠାରୁ କହୁଛି। ଦେଖ, ମୁଁ ମାଇନସ୍ ଏଇ ଯେଉଁ 2ଟାକୁ ମୁଁ କେମିତି ଲେଖିପାରିବି? ଏଟାକୁ ଲେଖିପାରିବି -4 ବିଭକ୍ତ 2 ଲେଖିପାରିବି। କେମିତି ହେଉଛି ଦେଖ, ମାନେ ଏଟା ଯଦି କାଟିଦେବି, ଦେଖ, 2 2 ଦୁଣ 4, ସେଇ ସେତିକି ହେବ ନା ନାହିଁ? ତାହେଲେ ଏଟାକୁ ମୁଁ ଏଇଭଳିଆ ଲେଖିପାରିବି, ତାହେଲେ -4 ବିଭକ୍ତ 2। ଏବେ ଦେଖ, ଏଇ ଯେଉଁ -4 ବିଭକ୍ତ 2 ଆସିଲା, ଏବେ ତା ପାଖରୁ ବଡ଼ କେଗୁଡ଼ାକ ଆସିବ? ଦେଖ, ଆସିଯିବ ଆମର -3 ବିଭକ୍ତ 2 ଆସିବ ଏହା ପାଖରୁ ବଡ଼। ତା ପାଖରୁ ବଡ଼ ଆସିବ -2 ବିଭକ୍ତ 2 ଆସିବ। ତା ପାଖରୁ ବଡ଼ -1 ବିଭକ୍ତ 2 ଆସିବ। ତା ପାଖରୁ ବଡ଼ ଆମର 0 ବି ଆସିବ। ତା ପାଖରୁ ବଡ଼ 1 ବିଭକ୍ତ 2 ଆସିବ। ତା ପାଖରୁ ବଡ଼ 2 ବିଭକ୍ତ 2 ଆସିବ। ତାହେଲେ ଦେଖ, ଆମର କେତେଟା ହେଲା? 1, 2, 3, 4, 5, 6ଟା ହେଇଗଲା। ଦେଖ, ଆମର ଏଇଗୁଡ଼ାକ ନେଇପାରିବା। ଆମର କେତେଟା କହିଛି? 5ଟି କହିଛି। ତାହେଲେ ଏଗୁଡ଼ାକୁ ତୁମେ ଲେଖିପାରିବ। ତାର ପରିମେୟ ସଂଖ୍ୟା କେଉଁଟା? -3 ବିଭକ୍ତ 2, -2 ବିଭକ୍ତ 2। ଦେଖ, -2 ବିଭକ୍ତ 2ଟାକୁ ତୁମେ ଏଇଟା କେତେ ଲେଖିପାରିବ? ଏଇଟା କାଟିଦେଲେ କେତେ ହେବ? -1 ମଧ୍ୟ ଲେଖିପାରିବ। ଠିକ୍ ଅଛି। ଏବେ ହଁ, ଏଗୁଡ଼ା ତୁମେ ତାହେଲେ ଲେଖିଦେବ। ତା ପର ପ୍ରଶ୍ନ କ'ଣ କହିଛି ଦେଖିବା ଏବେ। ଏବେ ଦେଖ, ଆମେ 5 ନମ୍ବର ନେବା। ଦେଖ କ'ଣ କହୁଛି, ନିମ୍ନ ପ୍ରଦତ୍ତ ସଂଖ୍ୟା ମଧ୍ୟରେ 5ଟି ଲେଖାଏଁ ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଦେଖ, 5ଟି ପରିମେୟ ସଂଖ୍ୟା କେତେ? 2 ବିଭକ୍ତ 3 ଅଛି, ଆଉ କେତେ? 4 ବିଭକ୍ତ 5 ଅଛି। ଏବେ କ'ଣ କରିବା? ଦେଖ, ଏଠି ଯେହେତୁ 5ଟି ପରିମେୟ ସଂଖ୍ୟା କହିଛି, ତୁମେ କ'ଣ କରିବ? ଦେଖ, ଏଇ ଯେଉଁ କେତେ ନେବ, ମାନେ ଉପରେ କେତେ ଗୁଣନ କରିବ, ତଳେ କେତେ ଗୁଣନ କରିବ, ସେଇଟା ହେଉଛି ମେନ୍ ଜିନିଷ। ଧର ଏଠି 3 ଆଉ 5 ଅଛି, କେତେ? 15 ଅଛି। 15 ଅଛି ମାନେ ଆମେ 15ର କେଉଁ ନେବା? ଆମର କ'ଣ ଗୁଣିତକ, ମାନେ ଗୋଟେ 15 ଗୁଣିତକ କେଗୁଡ଼ା? 15, 30, 45। ଦେଖ, ଏଇ ଭିତରୁ ଆମେ କେଉଁଟା ନେବା? ଦେଖ, ମାନେ କେଉଁଟା ନେବା ମାନେ କ'ଣ? ଏଇ 3ରେ ଏମିତି କେତେ ଗୁଣନ କଲେ ଗୋଟେ ଆସିବ, ମାନେ କ'ଣ 15 ଆସିବ ବା 30 ଆସିବ ବା 15 ଆସିବ ନା 45 ଆସିବ, ଆମେ କେଉଁଟା ନେବା? ଦେଖ, ଯଦି ଆମେ 15 ନେବା, ତାହେଲେ ଏଇ ଯେଉଁ ଏଠି 5ଟି ପରିମେୟ ସଂଖ୍ୟା କହିଛି, ମାନେ ବହୁତ କମ୍ ଆସିବ। ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ କହିଦେଉଛି। ଧର ଏଠି ନେଲେ 3 ପଞ୍ଚା 15, ଏଠି 5 3 15। ତାହେଲେ ଇଏ ବି କେତେ ହେଲା? ଏଠି 5 ଗୁଣନ କରିଦିଅ, ଏଠି ବି କେତେ? ଏଠି 3 ମାନେ ଏଠି 3 ଗୁଣନ, 5 3 କେତେ ହେଇଗଲା? ଏଠି 15 ହେଇଗଲା। ଏଠି 5 ଗୁଣ କେତେ? 10 ହେଇଗଲା। ଦେଖ, ଏଠି 4 3 କେତେ ଅଛି? 12 ବିଭକ୍ତ 5 3 15। ଏଠି ଲକ୍ଷ୍ୟ କର, ଏଠି 10 ଅଛି, ଏଠି 12 ଅଛି। ଆମର କେତେଟା ଆସିବ? 5 ବିଭକ୍ତ 15, ତା ପାଖରୁ କେତେ? 11 ବିଭକ୍ତ 15, 12 ବିଭକ୍ତ 15 କେତେଟା ଆସୁଛି? ଦେଖ, ଗୋଟିଏ ଆସୁଛି। ତେଣୁ ଆମେ ଯଦି ଏଇ ଯେଉଁ 15ଟାକୁ ନେଲେ ହେବ ନାହିଁ, ଆଉ 30ଟା ବି ବହୁତ କମିଯିବ। ତେଣୁ ଆମେ କେଇଟା ନେବା? ଦେଖ, 45ଟାକୁ ନେବା। ମାନେ ଏଇଠି ଦେଖ, ଆମେ କେତେ ଗୁଣନ କଲେ, 3ରେ କେତେ ଗୁଣନ କଲେ 45 ହେବ? ମାନେ ଦେଖ, ଦେଖେଇ ଦେଉଛି, ଭଲସେ ବୁଝିପାରିବ। ଏଠି ଦେଖ, ଆମେ କ'ଣ କରିବା? 3ରେ କେତେ ଗୁଣନ କଲେ 45 ହେବ? ହେଉଛି 15 ତିରି 45।
ଏଠି ତଳେ ଗୁଣନ 15 ମାନେ ଉପରେ ବି 15 ଗୁଣନ କଲ, କେତେ ହେଲା ଦେଖ, 15 ଦୁଣା 30 ଆଉ 15 ତିରି 45 ଆସିଲା, ମାନେ 30 ବିଭକ୍ତ 45। ସେଇଭଳିଆ ଏଠି 5ରେ କେତେ ଗୁଣନ କଲେ 45 ହେବ? 9 ପଞ୍ଚା 45। ଏଠି ତଳେ 9 ମାନେ ଉପରେ ବି 9 ଗୁଣନ କଲ, କେତେ ହେଲା ଦେଖ, 9 36 ବିଭକ୍ତ 45। ଏବେ ଦେଖ, 36 ବିଭକ୍ତ 45 ହେଲା, ଏଠି 36 ବିଭକ୍ତ 45। ତାହେଲେ ଏଇ ଭିତରେ ଆମେ ପାଞ୍ଚଟା ପରିମେୟ ସଂଖ୍ୟା ପାଇଯିବା। ଦେଖ, 3 ବିଭକ୍ତ 45, 30 ବିଭକ୍ତ 45, ଆଉ ଗୋଟେ ହେଉଛି କେତେ? 36 ବିଭକ୍ତ 45। ଦେଖ, ଏଠି ପାଞ୍ଚଟା ପରିମେୟ ସଂଖ୍ୟା ପାଇଯିବା ଆରାମସେ। ଏଠି କେତେ ଆସିବ ଦେଖ, 31 ବିଭକ୍ତ 45, 32 ବିଭକ୍ତ 45, 33 ବିଭକ୍ତ 45, 34 ବିଭକ୍ତ 45, 35 ବିଭକ୍ତ 45। ତାହେଲେ ଆମର ପାଇଗଲା କେତେଟା? ପାଞ୍ଚଟା, 1, 2, 3, 4, 5। ଯଦି ଆମେ 30ଟା ନେବା, ସେଟା ବି ହେବ ନାହିଁ। ତେଣୁ କେଉଁଟା ତୁମେ ନେବ? ଏଇ ଯେଉଁ 45, ଯେଉଁ 15ର କ'ଣ ଗୁଣିତକ। ତାହେଲେ ତୁମେ ଜାଣିପାରିଲ, ଏଇ ଯେଉଁ 3 ବିଭକ୍ତ, ଦେଖ, 2 ବିଭକ୍ତ 3 ଆଉ 4 ବିଭକ୍ତ 5 ମଧ୍ୟରେ ଯଦି ପାଞ୍ଚଟି ପରିମେୟ ସଂଖ୍ୟା ବାହାର କରିବ, ତାହେଲେ ଆମେ ଏଇ ପ୍ରୋସେସ୍ ଆମେ ବାହାର କରିପାରିବା। କ'ଣ କରିବା ଦେଖ, ଏଇ ଯେଉଁ ତଳେ କ'ଣ 3 ଆଉ 5 ଅଛି, କେତେ? 15 ହେଲା ନା ନାହିଁ? 3 ପଞ୍ଚା 15। ତୁମେ କ'ଣ କରିବ? ଏ 15ର ଗୁଣିତକ ଗୁଡ଼ାକ ଦେଖିଦେବ। 15, 15 ଦୁଣା 30 ଆଉ 15 ତିରି 45। ତାହେଲେ ଯେଉଁଟା ଅଧିକାଟା ତୁମେ ଯଦି ନେବ, ତାହେଲେ ତୁମର ଆନ୍ସର୍ଟା ବାହାରିଯିବ। ମାନେ ହରକୁ ଆମେ 45 କରିବା, ଏଇଟା ହେଉଛି ଲକ୍ଷ୍ୟ। ତାହେଲେ ଏଠି ପାଇଲେ କ'ଣ କହିଛି? ତାହେଲେ ପାଞ୍ଚଟି ପରିମେୟ ସଂଖ୍ୟା। ଏବେ ଦେଖ, ଆମେ 2 ନମ୍ବର କରିବା। ଏଠି ଦେଖ, 2 ନମ୍ବର କ'ଣ କହିଛି? -3 ବିଭକ୍ତ 2 ଆଉ 5 ବିଭକ୍ତ 3 ମଧ୍ୟରେ ପାଞ୍ଚଟି ପରିମେୟ ସଂଖ୍ୟା ବାହାର କରିବା। ଦେଖ, ଏଠି 2 ଅଛି, ଏଠି 3 ଅଛି। ଆମେ କେତେ ନେବା? ଏହାର 2 3ର ଲସାଗୁ ହେଉଛି କେତେ? 6। ତେଣୁ ଦେଖ, ଏଠି ଯେହେତୁ ମାଇନାସ୍ ଅଛି ଆଉ ଏଠି ପ୍ଲସ୍ ଅଛି, ଆମେ ସେଇ 6ରେ ବି 6ଟା ନେଇକି ଆମେ କରିପାରିବା। ଦେଖ, ଏଠି କ'ଣ କରିବ? 2ରେ କେତେ ଗୁଣନ କଲେ 6 ହେବ? 2 ତିରି 6। ଏଠି 3 ଗୁଣନ କଲ ମାନେ ଏଠି ବି 3। ତାହେଲେ ଏଠି ଆସିଲା 3 ତିରି 9 ବିଭକ୍ତ 6 ଆସିଲା। ତାହେଲେ ଏଠି ବି ଦେଖ, ଏଠି 3 ଅଛି, କେତେ ଗୁଣନ କଲେ 6 ହେବ? 3 ଗୁଣେ 6। ଏଠି 2 ମାନେ ଏଠି ବି 2 କଲ, ତାହେଲେ କେତେ ଆସିଲା ଦେଖ, 10 ବିଭକ୍ତ 6। ଏହା ମଧ୍ୟରେ ଏବେ ପରିମେୟ ସଂଖ୍ୟା କାଢ଼ିପାରିବା କେତେ? ଦେଖ, 9 ବିଭକ୍ତ 6 ଆଉ କେତେ? 10 ବିଭକ୍ତ 6 ଭିତରେ ଆମେ ପାଞ୍ଚଟା ତ ଆରାମସେ ପାଇପାରିବା। ଦେଖ, ଏହା ପାଖରୁ ବଡ଼ କେଉଁଟା ଆସିବ? ଆସିଯିବ ଆମର 9 ମାଇନସ୍ 8 ବିଭକ୍ତ 6 ଆସିଯିବ। ଏହା ପାଖରୁ ବଡ଼ 7 ବିଭକ୍ତ 6 ଆସିବ। ଏହା ପାଖରୁ ବଡ଼ ଦେଖ, -6 ବିଭକ୍ତ 6, କାଟିଦେଲା ପରେ -1 ଆସିଯିବ। ତେଣୁ ସେଟାକୁ ଲେଖିଦେଲେ ବି କିଛି ଅସୁବିଧା ନାହିଁ। ଆଉ କେତେ ଆସିବ ଦେଖ, -5 ବିଭକ୍ତ 6 ଆସିବ। ଏହା ପାଖରୁ ବଡ଼ ଟିକେ ଲେଖି ଦେଉଛି, -4 ବିଭକ୍ତ 6। ଆମର ପାଞ୍ଚଟା ହେଇଗଲା। ଦେଖ, 1, 2, 3, 4, 5, ଏଇଭଳିଆ ହେଇକି ଆମେ ପାଇ କେତେ? 10 ବିଭକ୍ତ 6 ପର୍ଯ୍ୟନ୍ତ ଯାଇପାରିବା। ଆମେ ତ ପାଞ୍ଚଟା ଦରକାର, ଏତିକି ଆମେ ଲେଖିଦେବା ଆନ୍ସର୍ ଆମର। ତାହେଲେ ଏଇ ଯେଉଁ 3 ବିଭକ୍ତ 2 ଆଉ 5 ବିଭକ୍ତ 3 ମଧ୍ୟରେ ପାଞ୍ଚଟି ପରିମେୟ ସଂଖ୍ୟା ଗୁଡ଼ିକ ହେଲା ଏଇଗୁଡ଼ାକ। କେତେ? -8 ବିଭକ୍ତ 6, -7 ବିଭକ୍ତ 6, -6 ବିଭକ୍ତ 6, -5 ବିଭକ୍ତ 6 ଆଉ -4 ବିଭକ୍ତ 6। ଏଇଟା ଆନ୍ସର୍। ତାପର ଦେଖ କ'ଣ କହିଛି ଏଠି। ଦେଖ, ଏଠି କ'ଣ କହିଛି ଦେଖ, 1/4 ଆଉ କେତେ ଦେଇଛି? 1 ବିଭକ୍ତ 1 ବିଭକ୍ତ 2, 1 ବିଭକ୍ତ 4 ଆଉ 1 ବିଭକ୍ତ 2 ମଧ୍ୟରେ ପାଞ୍ଚଟି ପରିମେୟ ସଂଖ୍ୟା କାଢ଼ିବା। ଦେଖ, ଏବେ ତ ତୁମେ ଗୋଟେ ମେଥଡ଼ ଦେଖିଲ, ଏବେ ଆଉ ଗୋଟେ ମେଥଡ଼ କରିପାରିବା। ଦେଖ କ'ଣ କହୁଛି, 1 ବିଭକ୍ତ 4 ଅଛି ଆଉ 1 ବିଭକ୍ତ 2 ଅଛି। ଆମେ ଦେଖ ଆଉ ଗୋଟେ ମେଥଡ଼ କରିବା। କେମିତି କରିବା? ଏଇ ଦୁଇଟାକୁ ତୁମେ ମିଶାଇ ଦିଅ। ତାହେଲେ 1 ବିଭକ୍ତ 4କୁ, 1 ବିଭକ୍ତ 4 ଯୁକ୍ତ 1 ବିଭକ୍ତ 2କୁ ତୁମେ କ'ଣ କରିବ? ମିଶାଇ ଦେବ। ଆଉ ଏଇ ଯେତେ ହେବ, ତାହେଲେ ସେଠି ଏଠି କ'ଣ ହେବ? ବାଇ 2 କରିଦେବ। ତାହେଲେ ଆମର ପରିମେୟ ସଂଖ୍ୟା ଗୁଡ଼ାକ ବାହାରିଯିବ। ଦେଖ, ଏଠି ଏଇଟାକୁ ଏଭଳିଆ ମୁଁ ଲେଖିପାରିବି, 1 ବିଭକ୍ତ 4 ଯୁକ୍ତ 1 ବିଭକ୍ତ 2। ଏଟାକୁ ମୁଁ ଲେଖିପାରିବି 1 ବିଭକ୍ତ 2 ଗୁଣନ କରିଦେବି। ଦେଖ, ଏଇଟା ଏହାର ମାନେ କ'ଣ? ଏଇ ଯେଉଁ ବାଇ 2 ମାନେ ସେଇଟା ହେଉଛି ହାଫ୍। ଏଟାକୁ ଯଦି କାଟିଦେବା, ହାଫ୍ ହେବ। ତାହେଲେ ଏଇଟାକୁ ମୁଁ ଏଇଭଳିଆ ଲେଖିପାରିବି। ତାହେଲେ ଦେଖ, ତାହେଲେ ପ୍ରଥମ ଦେଖ, ପ୍ରଥମ ପରିମେୟ କ'ଣ ହେବ? ତାହେଲେ ହାଫ୍ ଗୁଣନ 1 ବିଭକ୍ତ 4 ଯୁକ୍ତ 1 ବିଭକ୍ତ 2।
ଦେଖ, ଏଇଟାକୁ କ'ଣ କରିବ? ଦେଖ, କାଲକୁଲେସନ୍ କରିଦିଅ। ମାନେ ଏଠି ହେଉଛି ହାଫ୍, ଏଠି 1 4 ଆଉ 1 2 ମଧ୍ୟରେ କେମିତି ଆସିବ? ଦେଖ, 4 ଆଉ 2ର ଲସାଗୁ କେତେ? 4। ଏଠି ଆସିବ କେତେ? 1। ଆଉ ଏଠି ଆସିବ କେତେ? ଦେଖ, 2 ଦୁଣେ 4, ମାନେ 2 କେ 2। ଏଇଟା ବହୁତ ଆଗରୁ ତୁମେ ବହୁତ ଶିଖିଛ, ଆଉ ଯଦି ଜାଣିନଥିବ ତାହେଲେ ଆମର ଯେଉଁ ପ୍ଲେଲିଷ୍ଟ ଏସବୁ ଭିଡ଼ିଓ ଅଛି, ତୁମେ ଦେଖିନେବ କେମିତି କ'ଣ ଏଇ ଯେଉଁ ପରିମେୟ ସଂଖ୍ୟା ଗୁଡ଼ିକ ଯୋଗ ବିୟୋଗ କେମିତି ହୁଏ। ତାହେଲେ ଦେଖ, ତେବେ ମୁଁ ତୁମକୁ ଗୋଟେ ଦେଖାଇ ଦେଉଛି। ଦେଖ, ଯଦି କେହି ଟିକେ ଦୁର୍ବଳ ପିଲା ଥିବେ, 1 ବିଭକ୍ତ 4 ଯୁକ୍ତ 1 ବିଭକ୍ତ 2, ଏଇଟା କେମିତି ତୁମେ ଯୋଗ କରିବ? 4 ଆଉ 2ର ଲସାଗୁ ନେଇଯିବ କେତେ? 4 ଆଉ 2ର ଲସାଗୁ ହେଉଛି 4। ଏବେ 4 କେତେ ଗୁଣନ କଲେ 4 ହେବ କୁହ? ତାହେଲେ 4 1 4, ଆଉ 1ଟା ଏହା ସାଙ୍ଗରେ ଗୁଣନ କରିଦେବ, 1 କେତେ ହେଲା? 1। ତାପରେ ଦେଖ, ଏଠି କି ଚିହ୍ନ ଅଛି? ପ୍ଲସ୍ ଚିହ୍ନ, ଏଠି ପ୍ଲସ୍ ଦେଲ। ଏଠି ଦେଖ, ଏଠି 2 ଅଛି, 2ରେ କେତେ ଗୁଣନ କଲେ 4 ହେବ? ମାନେ 2 ଦୁଣେ 4, ଆଉ ସେଇ 2ଟା ଉପର ସାଙ୍ଗରେ ଗୁଣନ କରିଦେବ, 2 1 2। ତାହେଲେ କେତେ ଆସିଲା? ଦେଖ, 1 2 କେତେ? 3 ବିଭକ୍ତ 4। ତାହେଲେ ଏଇଭଳିଆ ତୁମର ଯୋଗ କରାଯାଏ। ତାହେଲେ ଦେଖ, ଏଇଟା ବି ସେମିତି ମୁଁ କରିଦେଇଛି। ଏଠି ହାଫ୍ ହେଲା, ତାପରେ ଗୁଣନ 1 ଯୁକ୍ତ 2 କେତେ ହେଲା? 3 ବିଭକ୍ତ 4 ଆସିଲା। ଏଇଟା କେତେ ଆସିବ? ଦେଖ, 1 ବିଭକ୍ତ 2 ଗୁଣନ 3 ବିଭକ୍ତ 4, ଏଇଟା ଗୁଣନ ଅଛି, ମାନେ ଦେଖ ଉପରଟା ଉପରଟା ସାଙ୍ଗେ ଗୁଣନ ହେଇଯିବ। 1 3 କେତେ? 3, ଆଉ 2 2 6 କେତେ? 8। ତାହେଲେ ଆମର ଗୋଟେ ପରିମେୟ ଆସିଗଲା କେତେ? 3 ବିଭକ୍ତ 8। ଏଇ ପ୍ରୋସେସ୍ରେ ଆମେ ଆର ଯେତେ ସବୁ ପରିମେୟ ସଂଖ୍ୟା ଗୁଡ଼ାକ କାଢ଼ିପାରିବା। ଦେଖ, ଦ୍ୱିତୀୟ ପରିମେୟ ସଂଖ୍ୟା ତାହେଲେ କ'ଣ କରିବ? ଦେଖ, ଏବେ ସେଇ ହାଫ୍ ଲେଖିଦେଲ, ବ୍ରେକେଟ୍ ଷ୍ଟାର୍ଟ କଲ। ଦେଖ, ଆମର ପ୍ରଥମ କେଉଁଟା ଥିଲା? ଏଇ ଯେଉଁ 1 ବିଭକ୍ତ 4। ତାହେଲେ ସେଇଟା ପ୍ରଥମେ ଏଠି ଲେଖିଦେବ, 1 ବିଭକ୍ତ 4 ଯୁକ୍ତ। ଥରେ ତ ଏଠି କେତେ ନେଇଥିଲ? 1 ବିଭକ୍ତ 2 ଯେଟା ଦେଇଥିଲା, ଏଇ ଯେ 1 ବିଭକ୍ତ 2ଟା ନେଇଥିଲ, ଏବେ ସେଟାକୁ ଆଉ ନେବନି। କେଉଁଟା ନେବ? ତାହେଲେ ଯେଉଁଟା ଆମର ପ୍ରଥମ ପରିମେୟ ସଂଖ୍ୟା ଆସେ, ତାହେଲେ ସେଇଟାକୁ ନେବ। କେତେ? 3 ବିଭକ୍ତ 8। ତାହେଲେ ଏଠି 3 ବିଭକ୍ତ 8 କରିଦେଲ। ଏବେ ଏଟାକୁ ଆମେ ସରଳ କରିଦେବା। 1 ବିଭକ୍ତ 2, ତାହେଲେ ଏଠି 4 ଆଉ 8 ଲସାଗୁ କେତେ? 8। ଏଟା ବି ସେଇଭଳିଆ କରିବ, 4 ଦୁଣେ 8 ଆଉ 2 1 2, ଯୁକ୍ତ ଏଠି 8 1 8 ଆଉ 1 3 କେତେ ହେଲା? 3। ତାକୁ ବ୍ରେକେଟ୍ ଦେଇଦେଲ, କେତେ ହେଲା? ଦେଖ, 1 ବିଭକ୍ତ 2, ଇଏ ହେଉଛି କେତେ? 2 3 5 ବିଭକ୍ତ 8। ଏଠି କେତେ ହେଲା? 5 1 5, 8 ଦୁଣେ କେତେ? 16। ତାହେଲେ ଆମର ଆଉ ଗୋଟେ ପରିମେୟ ସଂଖ୍ୟା କେତେ ଆସିଲା? 5 ବିଭକ୍ତ 16। ଏବେ ତୁମେ ଏଇଭଳିଆ କାଢ଼ିପାରିବ। ତୃତୀୟ, ଯେଉଁ ତୃତୀୟ ପରିମେୟ ସଂଖ୍ୟା କେଉଁଟା ନେବ? ଦେଖ, ପ୍ରଥମ ତ ହାଫ୍ କରିଦେଲ, ତାପରେ ଗୁଣନ ଚିହ୍ନ ଦେଲ, ତାପରେ ବ୍ରେକେଟ୍ ଷ୍ଟାର୍ଟ କଲ। ତାହେଲେ ଆମର ପ୍ରଥମ କ'ଣଟା ନେବା? 1 ବିଭକ୍ତ 4, ଯେଉଁଟା ଦେଖ ପ୍ରଶ୍ନଟା ତୁମର ଦେଇଛି। ଦେଖ, ଏଇଟା 1 ବିଭକ୍ତ 4 ଦେଇଛି ନା ନାହିଁ? ତାହେଲେ ଏଇଟାକୁ ପ୍ରଥମ ନେବ। ତାହେଲେ ଏଠି ନେଇଗଲ 1 ବିଭକ୍ତ 4, ତାପରେ ଯୋଗ କେଟା ନେବ? ଯେଉଁଟା ତୁମର ସେ ଯେଟା ଏବେ ବାହାରିଲା। ଦେଖ, ପ୍ରଥମ ବାହାରିଥିଲା ପ୍ରଥମଟା, ତାପରେ ଏଟା ଦ୍ୱିତୀୟ। ଏବେ କ'ଣଟା ନେବ? ଦ୍ୱିତୀୟଟା ନେବ। କେତେ ଅଛି? 5 ବିଭକ୍ତ 16 ଅଛି। ତାହେଲେ ଏଠି ନେବ 5 ବିଭକ୍ତ 16। ଏଟାକୁ ସରଳ କରିଦିଅ। ଏଠି ହେଲା 1 ବିଭକ୍ତ 2 ଗୁଣନ ଏଠି 4 ଆଉ 6ର ଲସାଗୁ କେତେ? ଏଟା 16 ଆସିବ। ତାପରେ ଏଠି କେତେ ହେବ? 4 6 16, 4 1 4, ଯୁକ୍ତ 16 କେ 16, 1 5 5। ଏଟା କେତେ ହେବ? ଦେଖ, 1 ବିଭକ୍ତ 2 ଗୁଣନ ଏଟା କେତେ? 4 ଆଉ 5 9 ବିଭକ୍ତ କେତେ? 16। ଆଉ ଏଟା କେତେ ଆସିଲା? 9 ବାଇ କେତେ? 16 ଦୁଣେ 32। ତାହେଲେ ଏଠି ପାଇଗଲେ କେତେ? 9 ବିଭକ୍ତ 32। ଆମେ କେତେଟା ପାଇଲେ ତାହେଲେ? ତାହେଲେ ପ୍ରଥମ, ଦ୍ୱିତୀୟ, ତୃତୀୟ ପାଇଗଲେ। ଏବେ ଆମେ ଚତୁର୍ଥ କରିବା। ଦେଖ, ଚତୁର୍ଥ କ'ଣ କରିବ? ଚତୁର୍ଥ ପରିମେୟ ସଂଖ୍ୟା କେତେ ନେବ? ତାହେଲେ 1 ବିଭକ୍ତ 2 ନେଲ, ଗୁଣନ କେତେ ନେବ? 1 ବିଭକ୍ତ 4 ଯୁକ୍ତ କେତେ? ଯେଟା ଲାଷ୍ଟ ବାହାରିଛି 9 ବିଭକ୍ତ 32। ସେଗୁଡ଼ାକ ତାକୁ ସରଳ କରିଦିଅ। ଏଠି 4 32 କେତେ ଆମର ଲସାଗୁ କେତେ ଯିବ? ତାହେଲେ ଏଇଟା ହେଉଛି ତ ଏଠି 32 କେତେ? 4 ଅଷ୍ଟାଙ୍ଗ 32, 8 କେ 8, ଯୁକ୍ତ 9।
ତାହେଲେ କେତେ ଆସିଲା? 1 ବିଭକ୍ତ 2। ଏଠି କେତେ? 8 8 16, 17 ବିଭକ୍ତ କେତେ? 32। ଏଠି କେତେ ହେଲା? 17 ବିଭକ୍ତ କେତେ? 32 ଦୁଣେ 64। ତାହେଲେ ଆମର କେତେଟା ଏବେ ଚତୁର୍ଥ ଆସିଲା। ତାହେଲେ ଏଇଭଳିଆ ତୁମେ କାଢ଼ିପାରିବ, ପଞ୍ଚମ କାଢ଼ିପାରିବ। ମୁଁ ଆଉ ଏଟାକୁ କରୁନି, ଏଇଟା ବହୁତ ଟାଇମ୍ ହେଇଗଲାଣି ଭିଡ଼ିଓ। ଦେଖ, ଏଟାକୁ ତୁମେ ପଞ୍ଚମଟାକୁ କାଢ଼ିଦେବ। ତାହେଲେ ଜାଣିପାରିଲ କେଗୁଡ଼ାକ ହେଉଛି। ତାହେଲେ ଆମର ଦେଖ, ଇଏ ଗୋଟେ ପରିମେୟ ସଂଖ୍ୟା ହେଲା, ଇଏ ଗୋଟେ, ଇଏ ଗୋଟେ। ଆମର ଏଠି ପାଞ୍ଚଟା କହିଛି, ତାହେଲେ ବହୁତ ଗୁଡ଼ାକ ଦେଇଦେଇଛି। ଏଇଭଳିଆ କରିପାରିବା। ଏବେ ଦେଖ 6 ନମ୍ବର। ଏଠି ଦେଖ, 6 ନମ୍ବର କ'ଣ କହୁଛି? ନିମ୍ନ ସଂଖ୍ୟା ଗୁଡ଼ିକ ଯୋଡ଼ି ସେଗୁଡ଼ିକ ଥିବା ବଡ଼ ସଂଖ୍ୟାକୁ ସ୍ଥିର କର। ଦେଖ, ପ୍ରଥମ କ'ଣ ଦେଇଛି? 2 ବିଭକ୍ତ 3 ଦେଇଛି, ଆଉ ଗୋଟେ କେତେ? 5 ବିଭକ୍ତ 7 ଦେଇଛି। ତାହେଲେ ଏଇଗୁଡ଼ାକ ମଧ୍ୟରେ କିଏ ବଡ଼ ସଂଖ୍ୟା? ଦେଖ, ଏଭଳିଆ ଦେଖିକି ତୁମେ ଜାଣିପାରିବନି କେଉଁଟା ବଡ଼ କି ସାନ। ତୁମେ କ'ଣ କରିବ? ଆମର ହରକୁ ସବୁବେଳେ କ'ଣ କରିବ? ସମାନ କରିବ। ଏଠି 3 ଅଛି, ଏଠି 7 ଅଛି। ତେଣୁ କ'ଣ କରିବ? ତାକୁ ହର ସମାନ କରିବା ପାଇଁ ହେଲେ ତୁମକୁ ଏହାର ଲସାଗୁ କାଢ଼ିବ। ହେଲା, 3 ଆଉ 7ର କେତେ? 3 ସତା 21। ତାହେଲେ ଏଠି ତୁମେ କ'ଣ କରିବ? ଏହାର ଯେଉଁ ହରଟା ତୁମେ କେତେ କରିବ? 7ରେ 21 ମାନେ ଏଠି 21 କରିବ, ଆଉ ଏହାର ବି କେତେ କରିବ? ଏଠି 21 କରିବ। ତାହେଲେ କ'ଣ କଲେ 21 ହେବ? ଏଠି ଯଦି 7 ଗୁଣନ କରିଦେବି ତାହେଲେ 21 ଆସିବ, ଆଉ ଏଠି କେତେ? 7ରେ 3 ଗୁଣନ କଲେ 21 ଆସିବ। ଦେଖ, ଏଠି 7 ଗୁଣନ କଲ ମାନେ ଉପରେ ବି ତୁମେ 7 ଗୁଣନ କରିବା ପାଇଁ ବାଧ୍ୟ। ଏଠି 3 ଗୁଣନ କଲ ମାନେ ଏଠି ବି 3 ଗୁଣନ କରିବା ପାଇଁ ବାଧ୍ୟ। ତାହେଲେ ଏଠି କେତେ ହେଲା? 7 ଦୁଣେ 14। ଏଠି କେତେ ହେଲା? 5 3 15। ଏବେ ତୁମେ କହିପାରିବ ଯେ 14 ବିଭକ୍ତ 21 ଆଉ 15 ବିଭକ୍ତ 21 ମଧ୍ୟରେ କିଏ ବଡ଼? ତାହେଲେ କ'ଣ ଯାହାର ଦେଖ, ଯେତେବେଳେ ହର କ'ଣ ଥିବ? ସମାନ ଥିବ, ଆଉ ଲବଟା ଯାହାର ବଡ଼ ଥିବ, ତାହେଲେ ସେଇଟା ହେଉଛି ବଡ଼ ହେବ। ମାନେ ଇଏ କ'ଣ ଦେଖ, 21 ଭାଗରୁ ସେ 14 ଭାଗ ପାଉଛି, ଏଠି 21 ଭାଗରୁ 15 ଭାଗ ପାଉଛି। ଅଟୋମେଟିକାଲି କ'ଣ, ଯିଏ 15 ଭାଗ ପାଉଛି ସେ ଅଧିକ ପାଉଛି, ତାର ମାନେ ଏହା ପାଖରୁ ଇଏ ବଡ଼। ତାହେଲେ 15 ବିଭକ୍ତ 21 ଆମର କେଉଁଟା ଆସିଥିଲା? ଏଇଟା 5 ବିଭକ୍ତ 7। ତେଣୁ କେଇଟା ବଡ଼ ହେବ? ଏଇଟା ଆମର ବଡ଼ ହେବ। ତାହେଲେ ସେଇଭଳିଆ ଆମର ସେକେଣ୍ଡଟା କରିପାରିବା। ଦେଖ, ସେକେଣ୍ଡ କ'ଣ କହିଛି? 3 ବିଭକ୍ତ 4 ଆଉ 7 ବିଭକ୍ତ 9 ଏଇଟା ଅଛି। ଏହା ମଧ୍ୟରେ କେଉଁଟା ବଡ଼ ଆଉ ସାନ ତୁମେ ଦେଖେଇବ। ତୁମେ କ'ଣ କରିବ? ଦେଖ, ଏଇ ଯେଉଁ 9 ଆଉ 4, 9 4 ଲସାଗୁ ଏବେ ନେଇଯିବ। 9 4 ଲସାଗୁ କେତେ? 9 4 36। ତାହେଲେ ଦେଖ, ଆମର ଏବେ କ'ଣ ହେବ? ଏ ଯେଉଁ 4ଟା ଆମେ କେମିତି 36 କରିବା ଆଉ 9ଟା କେମିତି 36 କରିବା? ତାହେଲେ କେମିତି କରିବା? ଯଦି 4ରେ 9 ଗୁଣନ କରିଦେବା 36 ହେଇଯିବ। ଆଉ ଏଠି 4 ମାନେ ଉପରେ ବି 4 ଗୁଣନ କଲ। ଆଉ ଏଇନେ ଦେଖ, 9 ଅଛି, କେତେ କ'ଣ କଲେ 36 ହେବ? 9 4 36। ତାହେଲେ ଏଠି 4 ଗୁଣନ କଲେ ଏଠି ବି ତୁମେ 4 ଗୁଣନ କରିବ। ଏବେ କେତେ ହେଲା ଦେଖ, 9 3 27, 27 ବିଭକ୍ତ 36 ହେଇଗଲା। ଇଏ ବି କେତେ? 7 4 28। ତାହେଲେ ଦେଖ, ଏଠି 27 ବିଭକ୍ତ 36, ଆଉ କେତେ ଏଠି 28 ବିଭକ୍ତ 36। ତାହେଲେ କେଉଁଟା ବଡ଼ ହେବ? ଅଟୋମେଟିକାଲି 28 ବିଭକ୍ତ 36 ବଡ଼। 28 ବିଭକ୍ତ 36 କେଉଁଟା ଆମର? ଏଇଟା। ତାହେଲେ ଆନ୍ସର୍ ଆମର କେଉଁଟା ହେବ? ଏଇ ଯେଉଁ 7 ବିଭକ୍ତ 9 ଆସିବ। ତାପରେ ଦେଖ, ଏଇ ଯେଉଁ 3ଟା, ଏଇଟା ମୁଁ କରୁନି, ଏଇଟା ହେଉଛି ତୁମ ପାଇଁ ଟାର୍ଗେଟ୍ ରହିଲା ଯେ କ'ଣ କେତେ ଜଲ୍ଦି ତୁମେ ମେସେଜ୍ କରିକି କମେଣ୍ଟରେ ଲେଖିବ ଏହାର ଆନ୍ସର୍ କେତେ ହେଇଛି, କେଉଁଟା ଅଛି। ଠିକ୍ ଅଛି ପିଲାମାନେ, ଅଭ୍ୟାସ କାର୍ଯ୍ୟ ସରିଗଲା। ତୁମମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।